ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଜିତ କୁମାର ପାତ୍ର। ଆଜି କିଛି ଫ୍ରେଣ୍ଡସିପ୍ ବିଷୟରେ କହିବା। ଏଇଟା ମୋର ନୂଆ ଚ୍ୟାନେଲ୍, ଯେହେତୁ ମୁଁ ଭାଇ ପାଉନି ବେଶୀ ଭ୍ୟୁ ହେବ, ଚେଷ୍ଟା କରିବି ବେଶୀ ଦେଖିବା ପାଇଁ, ବେଶୀ ସେୟାର କରିବା ପାଇଁ, ବେଶୀ କମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବିକ୍ରମ ଆଉ ସଞ୍ଜନା ଦୁଇ ଜଣ ସାଙ୍ଗ ଥିଲେ। କେବଳ ସାଙ୍ଗ ତ ନୁହଁ, ବେଷ୍ଟ ଫ୍ରେଣ୍ଡ ମଧ୍ୟ ଥିଲେ। ସୁଖରେ ଦୁଃଖରେ ସବୁରେ ସାଥିରେ ରହୁଥିଲେ। ମେସେଜରେ, କଲ୍ରେ କଥା ହେଉଥିଲେ। ସମୟ ମିଳିଲେ ବୁଲିବା ପାଇଁ ଯାଉଥିଲେ ବାହାରକୁ। ଦିନକର ଘଟଣା କ'ଣ ହେଇଛି, ରାତି 12ଟା କି 1 ପାଖାପାଖିରେ ସଞ୍ଜନାର ମେସେଜ ବିକ୍ରମ ପାଖକୁ ଆସିଲା। ସେତେବେଳେ ବିକ୍ରମ ଶୋଇଯାଇଥିଲା, ସେଥିପାଇଁ ମେସେଜଟାକୁ ପଢ଼ି ପାରିଲାନି। ସକାଳୁ ଉଠିକି ଯେତେବେଳେ ମେସେଜଟା ଦେଖିଲା, ସେଥିରେ ଲେଖା ହେଇଥିଲା, "ବିକ୍ରମ, ମୋର ଆକ୍ସିଡେଣ୍ଟ ହେଇଯାଇଛି ତୁମ ଘର ସାମ୍ନାରେ, ମୋତେ ହେଲ୍ପ ଦରକାର, ମୋତେ ଆସିକି ହେଲ୍ପ କର।" ଯେତେବେଳେ ବିକ୍ରମ ବାହାରକୁ ଯାଇକି ଦେଖେ, ସଞ୍ଜନା ଦୁନିଆ ଛାଡ଼ିକି ଚାଲି ଯାଇଥିଲା। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି ସାଙ୍ଗମାନେ, ଦେଖ, କାହା କଲ୍ କି ଏସ୍ଏମ୍ଏସ୍କୁ କେବେ ଇଗ୍ନୋର କରନି। ବୋଧହୁଏ ସେ ଟାଇମ୍ରେ ସେ କେତେ ପ୍ରୋବ୍ଲେମରେ ଥିବ, ସେଇ ଟାଇମ୍ରେ ତୁମକୁ ସେ ମନେ ପକେଇଲା।